ସ୍ପେଡେକ୍ସ ମିଶନ ଜରିଆରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ବଡ଼ ସଫଳତା। ମହାକାଶରେ ଗଜା ହୋଇଥିବା ଝୁଡ଼ଙ୍ଗ ମଞ୍ଜିରୁ ବାହାରିଲା ପତ୍ର। ସୋସିଆଲ ମିଡିଆ ଏକ୍ସରେ ଏନେଇ ସୂଚନା ଦେବା ସହ ଝୁଡ଼ଙ୍ଗ ମଞ୍ଜିରୁ ପତ୍ର ବାହାରିଥିବା ଫଟୋ ସେୟାର କରିଛି ଇସ୍ରୋ, ଯାହା ଆପଣ ଦେଖୁଛନ୍ତି। ସ୍ପେଡେକ୍ସ ମିଶନ ଜରିଆରେ ମହାକାଶକୁ ପଠାଯାଇଥିଲା ଝୁଡ଼ଙ୍ଗ ମଞ୍ଜି। ଗତ ଡିସେମ୍ବର 30 ତାରିଖରେ ପୋଏମ୍ 4 ମଡ୍ୟୁଲରେ 24ଟି ପେଲୋଡ ମହାକାଶକୁ ପଠାଯାଇଥିଲା। ସେଥିମଧ୍ୟରୁ କ୍ରପ୍ ପେଲୋଡରେ 8ଟି ଝୁଡ଼ଙ୍ଗ ମଞ୍ଜି ମହାକାଶକୁ ପଠାଯାଇଥିଲା। ଗତ 4 ତାରିଖରେ ମଞ୍ଜି ଗଜା ହୋଇଥିଲା। ଆଉ ଆଜି ଯାହା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି, ସେ ମଞ୍ଜିରୁ ବା ସେ ଗଜାରୁ ପତ୍ର ବି ବାହାରିଛି। ସ୍ପେଡେକ୍ସ ମିଶନ ଜରିଆରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ବଡ଼ ସଫଳତା। ମହାକାଶରେ ଗଜା ହୋଇଥିବା ଝୁଡ଼ଙ୍ଗ ମଞ୍ଜିରୁ ବାହାରିଲା ପତ୍ର। ସୋସିଆଲ ମିଡିଆ ଏକ୍ସରେ ଏନେଇ ସୂଚନା ଦେବା ସହ ଝୁଡ଼ଙ୍ଗ ମଞ୍ଜିରୁ ପତ୍ର ବାହାରିଥିବା ଫଟୋ ସେୟାର କରିଛି ଇସ୍ରୋ, ଯାହା ଆପଣ ଦେଖୁଛନ୍ତି। ସ୍ପେଡେକ୍ସ ମିଶନ ଜରିଆରେ ମହାକାଶକୁ ପଠାଯାଇଥିଲା ଝୁଡ଼ଙ୍ଗ ମଞ୍ଜି। ଗତ ଡିସେମ୍ବର 30 ତାରିଖରେ ପୋଏମ୍ 4 ମଡ୍ୟୁଲରେ 24ଟି ପେଲୋଡ ମହାକାଶକୁ ପଠାଯାଇଥିଲା। ସେଥିମଧ୍ୟରୁ କ୍ରପ୍ ପେଲୋଡରେ 8ଟି ଝୁଡ଼ଙ୍ଗ ମଞ୍ଜି ମହାକାଶକୁ ପଠାଯାଇଥିଲା। ଗତ 4 ତାରିଖରେ ମଞ୍ଜି ଗଜା ହୋଇଥିଲା। ଆଉ ଆଜି ଯାହା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି, ସେ ମଞ୍ଜିରୁ ବା ସେ ଗଜାରୁ ପତ୍ର ବି ବାହାରିଛି।